ଜୁହାର, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବାଞ୍ଜିପାଲି ପଞ୍ଚାୟତ ବାଞ୍ଜିପାଲି ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ହେଉଛେ ତାର ପ୍ରଥମ ଦିନ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ମୋର ପଛପଟରେ ଯେନ୍ ଶିବ ମନ୍ଦିର ଅଛେ, ଇ ଶିବ ମନ୍ଦିରରେ ଆଜି ଇନୁ କଳସଯାତ୍ରା ହେବା, ଯେନ୍ଟାକି ମହାନଦୀ ମା ପଥରାସେନୀ ମନ୍ଦିରନୁ ତାର ଯେନ୍ ମହାନଦୀ ଅଛେ ପାଖେ, ସେ ମହାନଦୀରୁ କଲସରେ ପାଣି ଭର୍ତ୍ତି କରିକିରି ଇନୁ ଆନିକିରି ରଖାଯିବା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ମୋର ପଛଆଡ଼େ ଯେନ୍ ଶିବ ମନ୍ଦିର ତିଆରି ହେଇଛେ, ଏଇଟା ସେ ଶିବ ମନ୍ଦିର। ଆଉ ବର୍ତ୍ତମାନ ମୌସମ ପରିବର୍ତ୍ତନ ହେଇଯାଇଛେ, ଯେନ୍ଟାକି ଥଣ୍ଡା ଥଣ୍ଡା ପବନ ମାରୁଛେ, ଆଉ ଭକ୍ତମାନଙ୍କୁ ଆଜିନ ଗୋଟେ ସୁବିଧା ହେଲା, ଯେନ୍ଟାକି ବେଶୀ ଗରମ ନାଇଁ ହୁଏ, ଥଣ୍ଡା ଥଣ୍ଡା ଯିବେ, ଥଣ୍ଡା ଥଣ୍ଡା ହେବେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ନର୍ମଦେ ଗୋଦାବରୀ କାବେରୀ ସରୟୁ ମହେନ୍ଦ୍ର ତନୟା ଚର୍ମାବତୀ ପୁଣ୍ୟା ପୁଣ୍ୟಂ ଜଲା ସମୁଦ୍ରା କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ଓಂ ତାମ୍ରପାତ୍ରେ କୁଶଜଲ ପୁରୟିତ୍ୱା ଯସ୍ମୃତ ପୁଣ୍ଡରୀକାକ୍ଷ ବାହ୍ୟ ଅନ୍ତର ଶୁଚିଃ। ଓಂ ତ୍ୱମ୍ ଅକର୍ତ୍ୱಂ ତଥା ସୋମಂ ତ୍ୱಂ ରୁଦ୍ରಂ ତ୍ୱମେବ ପ୍ରଜାପତି ପରମାତ୍ମାନାं ପଟୁମନ୍ତ୍ରମିତି ସ୍କିତ୍ୟಂ ସର୍ବମଙ୍ଗଲ୍ୟಂ ମଙ୍ଗଲ୍ୟಂ ପରଦେ ବରଦಂ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେत्।
ବାଞ୍ଜିପାଲି ଗାଁର ଆଉ ତାର ପାଶା ଥିବାର ଆହୁରି ଅନେକ ଗାଁର ମା ବହେନମାନେ, ବୃଦ୍ଧ ବନିତା ଆବାଳ ସମସ୍ତେ କାଲିର ଶିବ ମନ୍ଦିରକେ ପହଞ୍ଚିଥିଲେ। ସେନୁ କଲସ ଆର୍ ନଡ଼ିଆ ଧରିକରି କଳସ ଯାତ୍ରା ଆରମ୍ଭ କରାଯାଇଥିଲା। 2 କିଲୋମିଟର ଗଲା ପରେ ମା ପଥରାସେନୀ ଦେବୀ ପୀଠକେ ସମସ୍ତେ ପହଞ୍ଚି ଯାଇଥିଲେ। ମାକେ ପୂଜାପାଠ କରି ସାରିଲା ପରେ ସେନୁ ମୁଖ୍ୟ ପଣ୍ଡିତ ସେବକଲାଲ ଦାସ ପୂଜାପାଠ କରିଥିଲେ। ଆଉ ତାଙ୍କର ସହଯୋଗୀମାନେ ହେଲେ ଆଦିତ୍ୟ ମିଶ୍ର, ଅଶୋକ ଦାସ, ନିରଞ୍ଜନ ଦାସ, ନାରାୟଣ ଥନାପତି ପୂଜାପାଠ କରିଥିଲେ। କଲସରେ ମହାନଦୀର ପାଣିକେ ଧରିକରି ପୂଜା ମଣ୍ଡପକେ 2 କିଲୋମିଟର ଚାଲି ଚାଲିକରି ଆସିଥିଲେ। କାଲିର ସନ୍ଧ୍ୟାରେ କଳସ ସ୍ଥାପନା କରାଯାଇଥିଲା। ଭକ୍ତମାନେ ଅନ୍ନପ୍ରସାଦ ଖାଇକରି ସମସ୍ତେ ନିଜ ନିଜର ଘରକେ ଫେରି ଯାଇଥିଲେ।
ଓମ୍ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାମଦେବସ୍ୟ ସୀତା
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ
ଯଥା ଶାନ୍ତନୋର୍ଗଙ୍ଗା ଯଥା ପୂର୍ବଶ୍ଚ ଉର୍ବଶୀ ଯଥା କନକଚନ୍ଦ୍ରସ୍ୟ ଗୌରୀ
ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ପୁରୁରବା ଉର୍ବଶୀ ଯଥା କନକଚନ୍ଦ୍ରସ୍ୟ ରୋହିଣୀ ଯଥା ଉମା ପଶୁପତେ କୁର୍ବन्तୁ ତେ ମଙ୍ଗଳମ୍।
ଧର। ଏ ଦେ।
ସ୍ମରାମି ନିତ୍ୟಂ।
ଶଙ୍ଖଟା ଘଟଣା କରିନିଅ। ଓମ୍ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ।